ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ଜିନିଷ ଆପଣଙ୍କ ପାଇଁ ଆଣିଛି। ସେଟା କ'ଣ ଆପଣମାନଙ୍କୁ ଏବେ କହିଦେଉଛି। ହୋମମେଡ଼୍ ସିନ୍ଦୁର, କେମିତି ମୁଁ ସିନ୍ଦୁର ତିଆରି କରୁଛି ଆଉ ନ୍ୟୁ ଟ୍ରିକ୍ ଦ୍ୱାରା ମୁଁ କରୁଛି, ଆପଣମାନେ ଏବେ ଦେଖି ନିଅନ୍ତୁ। ଆଉ ତାର ସବୁ ସାମଗ୍ରୀ ଗୁଡ଼ାକ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି, କ'ଣ କ'ଣ ଜିନିଷ ନେଇକରି ମୁଁ ହୋମମେଡ଼୍ ସିନ୍ଦୁର ତିଆରି କରୁଛି। ଆପଣମାନେ ତ ବାହାରୁ ସିନ୍ଦୁର କିଣୁଛନ୍ତି, ଆପଣ ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଆଉ ଦେଖିବେ ଏତେ ସୁନ୍ଦର ସିନ୍ଦୁର ଅଛି। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରି ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଆଉ ସିନ୍ଦୁର, ହୋମମେଡ଼୍ ସିନ୍ଦୁର ପାଇଁକା ମୁଁ ଏବେ ଦେଖେଇ ଦେଉଛି। ଏଟା ହଳଦୀ ନେଇଛି, ଲେମ୍ବୁ ରସ ନେଇଛି, ଖାଇବା ସୋଡ଼ା ନେଇଛି। ଏ ତିନିଟା ଜିନିଷରେ ମୋର ହୋମମେଡ଼୍ ସିନ୍ଦୁର ମୁଁ ନିଜ ହାତରେ ମୁଁ ତିଆରି କରିବି। ଆପଣମାନେ ଏବେ ଦେଖି ନିଅନ୍ତୁ କେମିତି ପ୍ରୋସେସ୍ରେ କରୁଛି, ଏବେ ଦେଖି ନିଅନ୍ତୁ। ଗୋଟେ ବାଉଲଟେ ନେଇଛି, ଏଥିରେ 3 ଚାମଚ ହଳଦୀ ଗୁଣ୍ଡ ନେଲି, ମାନେ ଜଷ୍ଟ ଦେଖେଇବା ପାଇଁ ଆପଣମାନଙ୍କୁ ମୁଁ ନେଲି 3 ଚାମଚ ହଳଦୀ ଗୁଣ୍ଡ। ଖାଇବା ସୋଡ଼ା ହାଫ୍ ଚାମଚ, ଗୋଟେ ଚାମଚରେ ଆଗ ଭଲ କରି ମିଶାଇ ଦେବେ। ଭଲ କରି ମିଶାଇ ଦେବେ ଖାଇବା ସୋଡ଼ା ହଳଦୀକିରି। ତାପରେ ଲେମ୍ବୁ ରସକୁ ଧୀରେ ଧୀରେ ଆଡ଼୍ କରିବେ, ସବୁ ଓଜାଡ଼ି ଦେବେନି, ଅଳ୍ପ ଅଳ୍ପ କରି ଆଡ଼୍ କରିବେ। ମୁଁ ଗୋଟେ ଲେମ୍ବୁର ରସ ନେଇଛି, ପୁରା ଛାଣିକିରି ନେଇଛି, ଖଦଡ଼ା ଜିନିଷ ଗୁଡ଼ା ସବୁ ବାହାର କରିଦେଇଛି, ପୁରା ପାଣି ନେଇଛି ଲେମ୍ବୁର ରସଟା। ତାକୁ ଦେଖି ନିଅନ୍ତୁ କେମିତି ଫେଣ ବାହାରିଲାଣି। ଧୀରେ ଧୀରେ କିରି ଗୋଳେଇବେ, ବହୁତ ସୁନ୍ଦର ମାତ୍ରେ ହେଇଯିବ ଆମର ହୋମମେଡ଼୍ ସିନ୍ଦୁର। ଆପଣ ବଜାରରୁ କିଣୁଛନ୍ତି, ଆପଣ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ହୋମମେଡ଼୍ ସିନ୍ଦୁର ହେଉଛି, ପୁରା ପରଫେକ୍ଟ ସିନ୍ଦୁର। ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଦେବେ। ଦେଖି ନିଅନ୍ତୁ, ଆପଣ ଘରେ ତିଆରି କରିକିରି ସିନ୍ଦୁର ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ସିନ୍ଦୁର ହେଉଛି। ଆଉ ଆପଣଙ୍କର ବି ସାଇଡ଼୍ ଇଫେକ୍ଟ କିଛି ରହିବନି, କାହିଁକି ନା ଖାଇବା ସୋଡ଼ା ପଡ଼ିଛି, ଲେମ୍ବୁଟା ବି ଭଲ, କିଛି ଖରାପ ନୁହେଁ। ଆଉ ଘରେ ତ ହଳଦୀରେ ହେଇଛି। ଏବେ ତ ହେଇଗଲା ଭଲକରି। ତାପରେ ଗୋଟେ କାମ କରିବା ଆମେ, ତାପର ଷ୍ଟେପ୍ଟା ହେଉଛି ଆମେ ଚୁଲି ଲଗେଇକିରି ତାକୁ କରେଇ ବସେଇବା। ଏବେ ଦେଖନ୍ତୁ, ଗ୍ୟାସଟା ଲଗେଇବା, କରେଇ ବସେଇବା। କରେଇଟା ଭଲ କରି ତାତିଗଲା ପରେ ଆମେ ଲୁଣ ପକେଇବା, ନହେଲେ ଗୋଟା ଲୁଣ ହେଲେ ହେବ, ନହେଲେ ଆୟୋଡ଼ିନ୍ ଲୁଣ ହେଲେ ବି ଚଳିବ। ଏବେ କରେଇରେ ଲୁଣ ପକେଇବା। ଲୁଣକୁ ଟିକେ ନାକୁ ଭଲକରି ତାତିବାକୁ ଦେବା। ଏବେ ଦେଖି ନିଅନ୍ତୁ କେମିତି ମୋର ଲୁଣଟା ପୁରା ତାତିଗଲା। ମଝିକି ନେଇଯିବା ସବୁ ଲୁଣ ତକ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ବାଉଲରୁ ଷ୍ଟିଲ୍ ଜାଗାକୁ କାଢ଼ିଦେଲି, ୟା ଭିତରେ ବସେଇଲି। ଏଇ ଟ୍ରିକ୍ଟା ଆପଣମାନଙ୍କୁ ବତେଇଦେଲି, କରେଇ ଦେହରେ ଲୁଣ ପକେଇକିରି କରିବା। ନଚେତ ଆପଣ ଯଦି ଏମିତି ନ କରୁଛନ୍ତି, ଖରାରେ ମଧ୍ୟ ତାକୁ 2-3 ଘଣ୍ଟା କି 4-5 ଘଣ୍ଟା ଲାଗିବ ଶୁଖିବା ପାଇଁ। ଯଦି ମେଘୁଆ ପାଗ ଥିବ ବି ଶୁଖିପାରିବନି। ଏମିତି ସାଙ୍ଗେ ସାଙ୍ଗେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଚୁଲିରେ କରେଇ ବସେଇ ଲୁଣ ଦେଇକି ତାକୁ ଏମିତି ଲୁଣ ଉପରେ ଥୋଇଦେବେ ଗିନାକୁ, ତାକୁ ଏମିତି ବସିକିରି ଘାଣ୍ଟିବେ, ଯେମିତି ପୁରା ଶୁଖିକିରି ଝୁରଝୁର ହେଇଯିବ। ଦେଖି ନିଅନ୍ତୁ କେମିତି ରେଡ଼୍ ରେଡ଼୍ ଦେଖାଗଲାଣି। ଏବେ ଆପଣମାନେ ଦେଖି ନିଅନ୍ତୁ କେମିତି ରେଡ଼୍ ରେଡ଼୍ ଦେଖାଗଲାଣି।
ଏବେ କାଢ଼ିଦେବା, ହେଇଗଲାଣି, ଏବେ କାଢ଼ିଦେବା। ତାତି ଥିବ କି ନା, ଆପଣ ଚିମୁଟା ସାହାଯ୍ୟରେ କି ଯେଉଁଥିରେ ଆମେ କାଢ଼ି। ଏବେ ତାକୁ କ'ଣ କରିବା? ଏବେ ତ ମୋର ହେଇଗଲା, ଚୁଲିରୁ କାଢ଼ିଦେଲି। ଗୋଟେ ପ୍ଲେଟ୍ ନେଇଛି, ସେଇ ପ୍ଲେଟ୍ ଦ୍ୱାରା ଗୋଟେ ଛଣାଟେ ନେଇଛି, ତା ଦେହରେ ଚଲେଇବା। ଦେଖି ନିଅନ୍ତୁ କେମିତି ମୁଁ ଚଲାଉଛି। ଏତିକି ଖଦଡ଼ିଆ ବାହାରିଲା। ଏବେ ରଖିଦେବା ଅଲଗା ଜାଗାରେ। ଏବେ ଦେଖି ନିଅନ୍ତୁ ମୋର କେତେ ସୁନ୍ଦର କି ସିନ୍ଦୁର କରିଦେଲି। ଦେଖି ନିଅନ୍ତୁ, ହୋମମେଡ଼୍ ସିନ୍ଦୁର କେତେ ସୁନ୍ଦର କରି କରିଦେଇଛି। ଆପଣମାନେ ଦେଖି ନିଅନ୍ତୁ, ପୁରା ମାର୍କେଟ ପରି ସିନ୍ଦୁର ହେଇଛି। ଏବେ କ'ଣ କରିବା, ଗୋଟେ ବାଉଲକୁ କାଢ଼ିଦେବା। ଦେଖି ନିଅନ୍ତୁ ମୋର କେମିତି ହେଇଛି। ଫ୍ରେଣ୍ଡସ୍, ଆପଣମାନେ ମାର୍କେଟରୁ କିଣୁଛନ୍ତି ସିନ୍ଦୁର, ଆପଣ ଘରେ ତିଆରି କରିକିରି ସିନ୍ଦୁର ଆପଣ ଲଗାନ୍ତୁ। କିଛି କୁଣ୍ଡେଇ ହେବନି, କିଛି ଇନଫେକ୍ସନ୍ ହେବନି, କିଛି ହେବନି, ଆପଣ ଆରାମସେ ଲଗେଇ ପାରିବେ। ଦେଖି ନିଅନ୍ତୁ, ମୋର ରେଡ଼ି ହେଇଗଲା ସିନ୍ଦୁର। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋ ସିନ୍ଦୁର ତ ପୁରା ରେଡ଼ି ହେଇଗଲା। ଆଉ ଏବେ ମୁଁ ଗୋଟେ ଡବାଟେ ରଖିଛି, ଏଇ ଡବା ଦେହରେ ସିନ୍ଦୁରକୁ ରଖିବା। ଏବେ ମୁଁ ଡବାରେ ମୋର ସିନ୍ଦୁର ରଖିଦେଲି। ମୋର ଏବେ ହେଇଗଲା ସିନ୍ଦୁର ରେଡ଼ି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ଯେଉଁ ହୋମମେଡ଼୍ ସିନ୍ଦୁର କରିଥିଲି ମୁଁ ଡବାରେ ରଖିଛି। ଆଉ ଏବେ ମୁଁ ସିନ୍ଦୁର ଲଗେଇବି, ଆପଣମାନେ ଦେଖିବେ କେମିତି ତାର ଲୁକ୍ଟା ଦେଖାଯାଉଛି। ଦେଖି ନିଅନ୍ତୁ ସିନ୍ଦୁର। ଏବେ ଦେଖି ନିଅନ୍ତୁ, ସିନ୍ଦୁର ଲଗେଇଲି। ଏବେ ଦେଖି ନିଅନ୍ତୁ, ମୁଁ ସିନ୍ଦୁର ଲଗେଇଛି, ମୋ ସିନ୍ଦୁରର ଲୁକ୍ଟା କେମିତି ଦେଖାଯାଉଛି। ଆଉ ଆପଣମାନେ ଘରେ ସିନ୍ଦୁର ତିଆରି କରିକି ଆପଣମାନେ ନିଜେ ଲଗାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଦେଲି ହୋମମେଡ଼୍ ସିନ୍ଦୁର ଆଉ କେମିତି ପ୍ରୋସେସ୍ରେ କରୁଛି। ପୁରା ନ୍ୟୁ ଟ୍ରିକ୍ ଦ୍ୱାରା ମୁଁ କରୁଛି ଆଉ ଘରେ ଥିବା ଜିନିଷରେ ମୁଁ ୟୁଜ୍ କରିଛି। ଆଉ କିଛି ବାହାରୁ କିଣିବାକୁ ପଡ଼ିବନି, କାରଣ ଘରେ ସବୁ ଜିନିଷ ଥିବା ଜିନିଷରେ ମୁଁ ହୋମମେଡ଼୍ ସିନ୍ଦୁର ତିଆରି କରିଛି। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖିଦିଅନ୍ତୁ ଆଉ କେତେ ସୁନ୍ଦର ସିନ୍ଦୁର ହେଇଛି। ଆଉ ଫ୍ରେଣ୍ଡସ୍, ମୁଁ ବି ସିନ୍ଦୁର ନିଜେ ଲଗେଇକିରି ଆଉ ମୁଁ ବି ଟ୍ରାଏ କଲି ବି। ଏବେ ଦେଖି ନିଅନ୍ତୁ ମୋ ସିନ୍ଦୁରର ଲୁକ୍ଟା କେମିତି ଦେଖାଯାଉଛି। ଆଉ ଆପଣମାନେ ନିଜେ ଏବେ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ ଦେବେ ହୋମମେଡ଼୍ ସିନ୍ଦୁରଟା କେମିତି ହେଇଛି। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।